ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ଓମ୍ ଶାନ୍ତିର ପରିସରକୁ। ଦୁଃଖ ତ ଛୁଏଁ, ଯେତେବେଳେ ଆପଣାର ମାନେ ପର ହେଇଯାଆନ୍ତି, ଆମକୁ ଯେଉଁଟା ଇଂରାଜୀରେ କହନ୍ତି ଲୋନଲି, ଏକାକିତ୍ୱ ଲାଗେ। ଆମେ ଯାଇ ପାହାଡ଼ କୂଳକୁ, ପାହାଡ଼ ପାଖକୁ, ନଦୀ କୂଳକୁ, ସମୁଦ୍ରର ଭବ୍ୟ ଢେଉମାନଙ୍କୁ ଦେଖିବା ପାଇଁ, ଆକାଶକୁ ଦେଖିବା ପାଇଁ। ପ୍ରକୃତି ସହିତ ହଜିଗଲା ପରେ ଆମ ଭିତରୁ ଦୁଃଖ ପ୍ରକୃତି କାଳେ ନେଇଯାଏ। ପ୍ରକୃତିର ଅପରୂପ ଶୋଭା ନିଜ ଦେହରେ ବନ୍ଦୀ କରିଛି ବାଙ୍କି। ବାଙ୍କି ମା ଚର୍ଚ୍ଚିକାଙ୍କର ଆବାହନୀ କ୍ଷେତ୍ର। ଆମେ ଯେଉଁଠି ଛିଡ଼ା ହୋଇଛୁ, ଏଇଟା ହେଉଛି ସରଣ୍ଡାଗଡ଼। ଚାରିପଟେ ପାହାଡ଼, ଅଂଶୁପାର ଦିବ୍ୟ ସ୍ରୋତ, ତା ଭିତରେ ପ୍ରକୃତିର ଭବ୍ୟ ସମାରୋହ। ତାରି ଭିତରେ ଆଖି ଲାଖିଯାଏ ଦୁଃଖ, ହଜାର ହଜାର ଦୁଃଖ ପାଣି ପରି ମିଳେଇଯାଏ ଏ ପ୍ରକୃତିର ଶୋଭା ଭିତରେ ହଜିଗଲେ। ଆପଣ ବୁଝିପାରୁଥିବେ ଯେ ହୋମ୍ ଶାନ୍ତିର ଯାତ୍ରା ଆଜି ବାଙ୍କିକୁ। ହୋମ୍ ଶାନ୍ତିକୁ ଆପଣମାନଙ୍କୁ ଭଲ ପାଇବା ବହୁତ ବେଶୀ ମିଳିଛି। କେବଳ ଚିଠି ନୁହେଁ, ଇମେଲ୍ ନୁହେଁ, ଆପଣ ଶହ ଶହ ମେସେଜ ପ୍ରତିଦିନ ଦିଅନ୍ତି ହ୍ୱାଟ୍ସଆପ୍ରେ। ଆଜି ହ୍ୱାଟ୍ସଆପ୍ରେ ଆସିଥିବା ମେସେଜର ସୂତ୍ର ଧରିକି ଆମେ ପହଞ୍ଚିଛୁ। ଆଜି ଆମକୁ ଦେଇଛନ୍ତି ମେସେଜ ସୁଜାତା ପ୍ରଧାନ, ଘୋଳପୁର, ବାଙ୍କି। ସମସ୍ୟା ସମାଧାନର ସୂତ୍ର ଆମେ ତ ଦେଖିବା। ବଢ଼ିଆ କଥାଟି ସେ ଲେଖିଛନ୍ତି, ହୋମ୍ ଶାନ୍ତି ଅନ୍ୟମାନଙ୍କୁ ବଦଳାଇବାକୁ ଚେଷ୍ଟା କରୁଛି। ମୁଁ ଚାହେଁ ଆପଣ ବି ମୋ ପାଖକୁ ଆସନ୍ତୁ, ଆମ ଘରକୁ ଆସନ୍ତୁ ଏବଂ ଆମ ଘରର ସମସ୍ୟା ସମାଧାନ କରନ୍ତୁ। ଆସନ୍ତୁ ଯିବା। ଆଜ୍ଞା ନମସ୍କାର।
ନମସ୍କାର।
ସୁଜାତା ମ୍ୟାଡ଼ାମ କିଏ? ଆପଣ ଚିଠି ଦେଇଥିଲେ?
ହଁ।
ଆପଣ ସମସ୍ତେ ହୋମ୍ ଶାନ୍ତି ଦେଖନ୍ତି?
ହଁ, ଦେଖ।
ନନ୍ଦିଘୋଷ ଟିଭିକୁ କେତେ ଭଲ ପାଆନ୍ତି?
ବହୁତ ଭଲ, ବାସ୍ତୁ ସବୁ କହନ୍ତି, ଭଲ ଲାଗେ ଦେଖିବାକୁ।
ତ ଗୋଟେ କଥା ଏଇଠି ଯୋଡ଼ିବି ଆଜ୍ଞା, କେବଳ ବାଙ୍କି ନୁହେଁ, ଆପଣ ଦେଖିଥିବେ ଆମେ ଓଡ଼ିଶାର ସବୁ ଜାଗାକୁ ଯାଉଛୁ, କିନ୍ତୁ ଏତେ ପରିମାଣରେ ଆପଣମାନଙ୍କ ଭଲ ପାଇବା, ଏତେ ଚିଠି, ଏତେ ହ୍ୱାଟ୍ସଅପ୍ ମେସେଜ ଆମ ପାଖରେ ପହଞ୍ଚୁଛି। ଆମେ ତ ସପ୍ତାହକୁ ଥରେ ଆପଣଙ୍କୁ ଗୋଟେ ନୂଆ ଏପିସୋଡ଼ଟା ଦେଖେଇବୁ। ତ ସବୁଠିକୁ ଯିବା ସମ୍ଭବ ନୁହେଁ। ଆମେ ଆପଣ ରେଜିଷ୍ଟ୍ରେସନ ରଖିଲୁ, ଆପଣଙ୍କୁ ଯେତିକି ସିରିଏଲରେ ଆସିଲା ଆମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଲୁ। ଆପଣଙ୍କୁ ଆମ ପାଖରେ ପହଞ୍ଚିବା ଆବଶ୍ୟକ ନାହିଁ। କେବଳ ଆପଣଙ୍କର କାମ ହେଲା ଯେ ଆପଣ ଖାଲି ଆପଣଙ୍କ ସମସ୍ୟାଟିକୁ ଆମକୁ ଲେଖିକି ଜଣେଇବେ। ଆପଣଙ୍କୁ ସମସ୍ତଙ୍କୁ ପ୍ରଣାମ। ନନ୍ଦିଘୋଷ ଟିଭିର ଏ ଭବ୍ୟ ସ୍ୱାଗତ ସତରେ ଆମକୁ ଅଭିଭୂତ କରୁଛି। ଆମେ ଘରକୁ ତ ଯିବା, ତା ଆଗରୁ ଆପଣ ଦେଖିଥିବେ, ଆମେ ପ୍ରାୟତଃ ଦେଖିଛୁ ଆପଣଙ୍କୁ ନନ୍ଦିଘୋଷ ଟିଭିରେ ଯେ ଆମେ ପ୍ରଥମେ ଆଗ ଦିଗ ନିର୍ଣ୍ଣୟ କରେ। ଇଏ ଯନ୍ତ୍ର କହୁଛି ଯେ ଆପଣଙ୍କ ଘର ହେଉଛି ପଶ୍ଚିମାଭିମୁଖୀ, ପଶ୍ଚିମକୁ ଘରର ମୁହଁ। ତାମାନେ ଆମେ ନୈଋତ୍ୟ କୋଣ ଏବଂ ଅଗ୍ନିକୋଣର ମଝାମଝି ଘରର ମୁଖ୍ୟ ଦ୍ୱାର କରିଛେ। ଏବେ ଆମେ ଘରକୁ ଯିବା। ଏଇଟା ହେଉଛି ଆପଣଙ୍କର ଅଗ୍ନିକୋଣ, ଠିକ ତ ମା? ଏଇଟା ହେଉଛି ଐଶାନ୍ୟ କୋଣ। ଆମେ ଏଇଠି ହିଁ ବଢ଼େଇଛେ। ବାସ୍ତୁ କହେ ସବୁବେଳେ ଯେ ଅଗ୍ନିକୋଣକୁ ବଢ଼େଇବାନି, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ଆମେ ଅଗ୍ନିକୋଣ ବଢ଼େଇଲେ ଐଶାନ୍ୟ କୋଣ ଗୋଟେ ଖାଲି ଜାଗା ଛାଡ଼ିଦେଲେ। ପାଠ ହିସାବରେ କଥା ଠିକ୍ ଅଛି, କିନ୍ତୁ ଆମେ ଐଶାନ୍ୟ କୋଣକୁ ବଢ଼େଇଲା ପରେ ତାପରେ ଖାଲି ଜାଗା ଛାଡ଼ିବା। ଆପଣଙ୍କୁ ମୁଁ ଦେଖୁଛି ପ୍ରାକ୍ଟିକାଲି, ଆମେ ଯେତେବେଳେ ଏଇ ଜାଗାକୁ ପଳେଇ ଆସୁଛେ, ଦେଖନ୍ତୁ ଏଇ ପୋର୍ସନରେ ଦେଖନ୍ତୁ ମେସିନ୍ ମୁଭ୍ କରିବା ଷ୍ଟାର୍ଟ କରୁଛି, ଦେଖିଲେ ନା? ଆମେ ଏଇ ଜାଗାର ଏନର୍ଜି ବି ଯେତେବେଳେ ଦେଖୁଛେ, ଏ ଘରର ଆମେ ଏନର୍ଜି ଦେଖିଲେ, ତ ଏଇଠି ବି ମଧ୍ୟ ମେସିନ୍ ମୁଭ୍ କରିବା ଷ୍ଟାର୍ଟ କରୁଛି। ଆମେ ଯଦି ବା ଅଗ୍ନିକୋଣରେ କିଚେନଟା କରିଛେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ଦେଖାଉଛି। ଏଇ ପର୍ଯ୍ୟନ୍ତ ସରିଗଲା ପରେ ଆମେ ଯେତେବେଳେ ଏଇଠିକି ପଳେଇ ଆସୁଛେ, ଦେଖନ୍ତୁ ଏଇ ଜାଗାରେ ଏନର୍ଜି ୟାରି ଉପରେ ମେସିନ୍ ଓପନ୍ ହେଇଯାଉଛି, ବୁଝିଲେ ନା? ଏଇଠି ଆମେ ଯେମିତି ବି ମେସିନ୍ ଦେଖିଲେ ମେସିନ୍ ଉଭୟ ଆଡ଼କୁ ଇଣ୍ଟରାକ୍ଟ ହେଇଯାଉଛି, କିନ୍ତୁ ଆମେ ଯେତେବେଳେ ଏଇଠିକି ପଳେଇ ଆସୁଛେ, ଦେଖନ୍ତୁ, ଯଦି ଆପଣ ହୋମ୍ ଶାନ୍ତିର ଏପିସୋଡ଼ ସବୁ ଦେଖିଥିବେ, ତ ୟାର ଅର୍ଥ ହେଲା ଯେ ଏଇଟା ଗୋଟେ ନେଗେଟିଭ୍ ଏନର୍ଜିର କଥା, ଖରାପ ଶକ୍ତିର କଥା। ଆମେ ତ କୋଣର କଥା ଦେଖିଲେ, ମାଟିର ଏନର୍ଜି ଟିକେ ଦେଖିବା। ଆପଣ ଘରର କେହି ଜଣେ ସଦସ୍ୟ ଯିବେ, ଅଳ୍ପ ଟିକେ ଖୋଳିବେ, ଚାଖେଣ୍ଡ ଖଣ୍ଡେ ଖୋଳିବେ, ଟିକେ ମାଟି କୌଣସି ପତ୍ରରେ ଆଣନ୍ତୁ, ମାଟିର ଏନର୍ଜି ଟିକେ ଦେଖିବା। ମାଟି ଆଣିକିରି ଆସିଲା ବେଳେ ଟିକେ ତୁଳସୀ ପତ୍ର ବି ସାଙ୍ଗରେ ଆଣିକି ଆସିବେ। ଯାଆନ୍ତୁ। ମାଟିଟା ଦେଇଦିଅନ୍ତୁ। ଆପଣ ତୁଳସୀ ପତ୍ରଟା ଧରିଥାନ୍ତୁ, ନିଜେ ଧରିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆମେ ଏନର୍ଜି ଟେଷ୍ଟ କରୁଛେ ମାଟିର। ଦେଖନ୍ତୁ, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି ସେଟା ହିଁ ଆମେ ଦେଖୁଛେ ପ୍ରାକ୍ଟିକାଲ। ଆମେ ଏବେ ଟିକେ ତୁଳସୀ ପତ୍ର ରଖି ତାର ପ୍ରୟୋଗ କରିବା। ଟିକେ ସାର୍, ତୁଳସୀ ପତ୍ର ରଖିଲେ। ହଁ, ଏବେ ଦେଖନ୍ତୁ ୟାର ଏନର୍ଜି ଦେଖନ୍ତୁ, ଓପନ୍ ହେଇଗଲା ନା ବଢ଼ିଗଲା। ତୁଳସୀ ପତ୍ର ରଖିଲା ପରେ, ତୁଳସୀ ଗଛ ରହିଲା ପରେ ମାଟି ପଜିଟିଭ୍ ହେଇଯାଏ। ଦେଖନ୍ତୁ, ଏବେ ପତ୍ର କାଢ଼ି ଦିଅନ୍ତୁ, କାଢ଼ି ଦିଅନ୍ତୁ, ସବୁଜା ପତ୍ର କାଢ଼ି ଦିଅନ୍ତୁ, ଗୋଟେ ବି ରଖନ୍ତୁନି, ସବୁ କାଢ଼ି ଦିଅନ୍ତୁ। ଦେଖନ୍ତୁ, ଦେଖୁଛନ୍ତି, ମେସିନ୍ ମୁଭ୍ କରିବା ଷ୍ଟାର୍ଟ କରୁଛି। ଦର୍ଶକ ବନ୍ଧୁ, ଆମ ପାଖରେ ଜଣେ ନିଆରା ମଣିଷ। ଆମେ ତ ସବୁଠିକି ଯିବାକୁ ଚେଷ୍ଟା କରୁ, ଦୁଃଖକୁ ଛୁଇଁବାକୁ ଚେଷ୍ଟା କରୁ, ସମ୍ଭବ ହୁଏନି। ବହୁତ ଭଲ ପାଇବା, ଏତେ ଭଲ ପାଇବା ଆପଣମାନେ ଦେଉଛନ୍ତି, ସେଇଠିକି ପହଞ୍ଚିବା ପାଇଁ ଆମ ପାଖରେ ସପ୍ତାହକୁ ତ ଗୋଟେ ଦିନ ଆମ ପାଇଁ, ଆମେ ଗୋଟାଏ ଜାଗାକୁ ଗୋଟାଏ ଦିନ ହିଁ ଯିବୁ, କିନ୍ତୁ ସପ୍ତାହକୁ 100 କି 200 ଚିଠି। ଆଜି ଚିଠିର ଉତ୍ତର ଖୋଜୁ ଖୋଜୁ, ପ୍ରଶ୍ନମାନଙ୍କୁ ଖୋଜୁ ଖୋଜୁ, ରାସ୍ତା ଖୋଜୁ ଖୋଜୁ ଆମେ ପହଞ୍ଚିଛୁ ସୁଜାତା ପ୍ରଧାନଙ୍କ ପାଖରେ। ଗୋଟେ ବଢ଼ିଆ ସ୍ୱାଗତ ଆପଣମାନେ ଦେଖୁଥିଲେ ଏବଂ ମୋ ପାଖରେ ଯିଏ ବସିଛନ୍ତି ସୁଜାତା ମ୍ୟାଡ଼ାମ୍, ଆପଣ ଆମନ୍ତ୍ରଣ ତ କରିଥିଲେ ଆମକୁ, ଏବେ ପୁରା ନନ୍ଦିଘୋଷ ଟିମ୍ ଆପଣଙ୍କ ଘରେ। ଆପଣ ଦେଖନ୍ତି ହୋମ୍ ଶାନ୍ତି?
ହଁ, ଦେଖେ।
ଭଲ ଲାଗେ ହୋମ୍ ଶାନ୍ତି ଆପଣଙ୍କୁ?
ଦେଖେ, ମୋତେ ଭଲ ଲାଗେ।
କେତେ ଭଲ ପାଆନ୍ତି ହୋମ୍ ଶାନ୍ତି?
ଭଲ ଲାଗେ, ଟିକେ ବାସ୍ତୁ ବିଷୟରେ କହିଲେ ଶୁଣିବାକୁ ଭଲ ଲାଗେ। ତାପରେ ଆମେ କହିଲୁ ଟିକେ ଆମେ ଡାକିକି ବାସ୍ତୁ ବିଷୟରେ ଟିକେ ଜାଣିବା।
ଆପଣ ଘରେ ଏବେ କିଏ କିଏ ରହୁଛନ୍ତି? ଆପଣ, ବେଟା?
ଦିଅର 3 ଜଣ ଅଛନ୍ତି, ଯା 2 ଜଣ ଅଛନ୍ତି, ଶାଶୁ ଅଛନ୍ତି।
ଶାଶୁ ମା ଅଛନ୍ତି। ବହୁତ ଭଲ ମଣିଷ ସମସ୍ତେ।
ହଁ।
ମୁଁ ଏବେ ମିଶୁଥିଲି ସମସ୍ତଙ୍କ ସହିତ, ହୃଦୟ ଖୋଲିକିରି ବଞ୍ଚୁଥିବା ମଣିଷ ଆପଣମାନେ। ଗ୍ରାମ୍ୟ ଜୀବନ ଭାରି ନିଆରା ଥାଏ। ଏଠି ଆମ ଘରେ କ'ଣ ଖାଇବା ଅଛି ସେଇଟା ବଡ଼ କଥା ନାହିଁ, ଶାଗ ପଖାଳରେ ବି ଶାନ୍ତି ମିଳେ। ଗ୍ରାମ୍ୟ ଜୀବନରେ ଆମକୁ ଦୁଇ ତିନିଟି ସମସ୍ୟା ସାମ୍ନା କରିବାକୁ ପଡ଼େ। ବେଳେବେଳେ କ'ଣ ହୁଏ ନା, ଆମ ଘର ବଢ଼ିଯାଏ, ଘରେ ଯେତେବେଳେ ଜାଗା ନ ହୁଏ ଆମେ ଆଉ ଗୋଟେ କେଉଁଠି କର୍ମସଂସ୍ଥାନ, ଯେମିତି ଆମେ ଟାଉନରେ ଲ୍ୟାଣ୍ଡଟେ କିଣୁଛେ, ଘରଟା କିଣୁଛେ, ତ ସେମିତି ଗାଁରେ ବି ଆମେ କରେ। ବେଳେବେଳେ ଆମେ ଏମିତି ଜାଗାକୁ ଚୟନ କରେ ଯେଉଁ ଜାଗା ଘର କଲେ ଆମ ପାଇଁ ସେଇଟା ସମସ୍ୟା ଆଣେ। ଆପଣ ତ ସମସ୍ୟା କ'ଣ ଅଛି ସମାଧାନ ତ ଆମେ ଯିବା। ଆମେ ଯେତେବେଳେ ଆପଣଙ୍କର ପୁରା ଘର ବୁଲୁଥିଲୁ, ପୁରା ଘର ଯେତେବେଳେ ବୁଲୁଥିଲୁ, ଆପଣଙ୍କ ଘରଟି ଯେଉଁଠି ଅଛି ସେ ପାଖରେ ଗୋଟେ ଠାକୁରାଣୀ ମନ୍ଦିର, ମାଆଙ୍କ ନାଁ କ'ଣ?
ମଙ୍ଗଳା ମା।
ମଙ୍ଗଳା ମା। ମା କ'ଣ ଆମିଷ ଭକ୍ଷଣ କରନ୍ତି ନା ସାଧା?
ସାଧା।
କିଛି ପର୍ବ ଅଛି ମାଆଙ୍କର?
ଏମିତି କିଛି ଯାତ୍ରା ଫାତ୍ରା କିଛି ହଉନି।
ମୁଁ ଏଠି ଗୋଟେ ସୂତ୍ରଟିଏ ଯୋଡ଼ିବି ମା। ଆପଣ ତ ବାହା ହେଇକି ଆସିଛନ୍ତି, ଆପଣଙ୍କ ପାଖରେ ସେ ଏକ୍ସପିରିଏନ୍ସ କେତେ ଅଛି ମୁଁ ଜାଣିନି। ଏଇ ଯେଉଁ ଜାଗାଟି ଆପଣ କିଣିଲେ, ଜାଗାର ଯିଏ ପ୍ରକୃତ ମାଲିକ ତାର କି ବଂଶଧର ଥିଲେ ନା ନିଅଂଶ ଡିହ ବୋଲି ଆମେ କହିପାରିବା?
ସିଏ ଆଗରୁ ତାର କେହି ନଥିଲେ, ସିଏ ଜଣଙ୍କୁ ବିକି ଦେଇଥିଲା, ସିଏ ଆଙ୍କୁ ବିକିଲା। ସିଏ ଯିଏ ବିକିଲା ତାର ପୁଅ ଝିଅ ଥିଲେ, କିନ୍ତୁ ତା ଆଗ ବାଲାର କିଛି ନଥିଲା।
ଦର୍ଶକ ବନ୍ଧୁ, ଏ ଲକ୍ଷଣଟାକୁ ମନେ ରଖନ୍ତୁ ଖାଲି। ମୁଁ ୟା ପରେ ଗୋଟିଏ ଉପରେ ଗୋଟିଏ ସୂତ୍ର ଯୋଡ଼ିବି। ଇଏ ମାଟିର ଅନୁଭବ ଏହା କହୁଛି ଯେ ଆପଣ ଯେତେବେଳେ ମାଟିକୁ ଘର କରିବାକୁ ଆସିଲେ, ଆପଣ ହୁଏତ ଶୁଣିଥିବେ ମାଆଙ୍କଠୁ, ଶାଶୁଙ୍କଠୁ ଶୁଣିଥିବେ, ଯେତେବେଳେ ଘର କରିବାକୁ ଆସିଲେ ମାଟି ଇଏ କ'ଣ ଖାଲି ଜାଗା ଥିଲା?
ଏଠି ଗାଈ ଗୋରୁ ମରିଗଲେ, ଛେଳି ମେଣ୍ଢା ଏସବୁର ଅସ୍ଥି ଜୀବ ଏସବୁ ପଡ଼ିଥିଲା କି ଏଠି?
ହଁ, ସେ କହୁଛନ୍ତି ଆଗରୁ ପଡ଼ିଥିଲା। ଏଠି ପାଲା ଫାଲା ବି ହୁଏ, ଡ୍ରାମା ହେରିକା କଲେ ଗାଁରେ କରନ୍ତି ମାନଙ୍କରେ।
ଏଇ ପାଖରେ ପକେଇବା ଆପଣ ଶୁଣିଛନ୍ତି?
ହଁ, ସେ କହୁଛନ୍ତି ପକାନ୍ତି।
ଏନ୍ତୁଳି ହାଣ୍ଡି।
ହଁ।
ଜଣେ ଲୋକ ମରିଗଲା ପରେ ତାର ଯୋଉ ଶେଷ ଖାଦ୍ୟ ହାଣ୍ଡି ଫାଣ୍ଡି ରଖା ହୁଏ, ପାଖରେ ସନ୍ନିକଟ କୋଉଠି ରଖା ହୁଏ?
ଏଇଠି ଏବେ ବି ପଡ଼ୁଛି ସେ ଆଗକୁ।
ମୋତେ ଏଠି ଗୋଟେ କଥା କୁହନ୍ତୁ, ଆପଣଙ୍କ ବାହାଘର ବେଳକୁ ଶ୍ୱଶୁର ଥିଲେ?
ହଁ, ଥିଲେ।
ଇଏ ଘର ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ସରିଲା, ତା ଭିତରେ କିଛି ଅପମୃତ୍ୟୁ, କାହାର ହଠାତ୍ ଦେହ ଖରାପ ହେବା, କେହି ଦେହ ଖରାପରେ ପଡ଼ିବା, ଏସବୁର ଅନୁଭବ ହେଇଛି ନା ହେଇନି?
ନା, ତା ଭିତରେ ହେଇନି, ବାପା ମରିଗଲା ପରେ ହେଇଛି।
ବାବା କେତେବେଳେ ମଲେ? ଏ ଘରକୁ କେତେ ବୟସ ହେଇଥିଲା ସେତେବେଳେ?
ଘରକୁ ହେଇଯିବ 10 ବର୍ଷ।
ହେଲେ ବାବାଙ୍କର ଦେହାନ୍ତ ହେଲା। ଆମେ ସବୁଠି ଘର କରିପାରିବାନି। ବିଶେଷ ଭାବରେ ମା, ଏ ଯେଉଁ ସୂତ୍ରଟି ଆମେ ପାଇଲେନି ଏବେ, ଦର୍ଶକମାନଙ୍କୁ ଏ ମେସେଜ ମୁଁ ଦେବାକୁ ଚାହିଁବି, ଆପଣ ଯେତେବେଳେ ଭୂମିର ଚୟନ କରୁଛନ୍ତି ସେଥିପ୍ରତି ଗଭୀର ଭାବରେ ଦୃଷ୍ଟି ନିକ୍ଷେପ କରନ୍ତୁ ଯେ ଜମିର ମାଲିକ କିଏ, ଏ ଜମିରେ ପୂର୍ବରୁ କ'ଣ କରାଯାଉଥିଲା, ଏ ଜମିର ଇତିହାସ ଆମକୁ ଜାଣିବାକୁ ପଡ଼ିବ। ଇତିହାସ ନ ଜାଣିକି ଆମେ ଆଗକୁ ବଢ଼ିପାରିବାନି। ମା, ଆଉ ଗୋଟିଏ କଥା ଏଠି ଯୋଡ଼ିବି। ଇଏ ତ ଗଲା ପୂର୍ବ କଥା, ଆପଣ ଆସିଲେ, ଘର କଲେ, ଯାହା ହେଲା ସେ କଥା ଗଲା। ଆପଣ ଘରର ଗୋଟେ କନଷ୍ଟ୍ରକ୍ସନ୍ ବଢ଼େଇଛନ୍ତି।
ପଛକୁ।
ସେ ଘରର କନଷ୍ଟ୍ରକ୍ସନ୍ ବଢ଼େଇବା ପରେ କାହାର ଜୀବନ ପ୍ରତି ବିପଦ ଆସିନି?
ଆଉ ମୋ ସ୍ୱାମୀଙ୍କର।
କ'ଣ ହେଲା?
ତାଙ୍କର ହାର୍ଟ ଚୋକ୍ ହେଲା।
ଘର ଶେଷ କରୁ କରୁ ତାଙ୍କ ଉପରେ?
ସରିଲା ପରେ ବର୍ଷେ 2 ବର୍ଷ ପରେ ଏମିତି ହେଲା, ବର୍ଷକ ପରେ।
ଆପଣ ଯେତେବେଳେ ସେ ଘର ତିଆରି କଲେ କେବେ କାହାକୁ ପଚାରି ନାହାନ୍ତି? ନିଜେ କେବେ ପଚାରି ନାହାନ୍ତି ଆପଣ ଘର କରୁଛନ୍ତି, ସେ କାହାକୁ ଟିକେ ପଚାରିବା, କ'ଣ କରିବା?
ନାଇଁ, କାହାକୁ ପଚାରି ନାହାନ୍ତି।
ଇଏ ଲୁହ ମନୁଷ୍ୟକୃତ ନୁହେଁ। ଇଏ ଲୁହ ସେ ନିଜେ ଇଚ୍ଛାରେ କାନ୍ଦୁନାହାନ୍ତି। ଗୋଟେ ସ୍ତ୍ରୀ ପାଇଁ ସବୁଠୁ ବଡ଼ ଦୁଃଖ ସ୍ୱାମୀର ଆବର୍ତ୍ତମାନ। ସ୍ୱାମୀ ପାଇଁ ସ୍ତ୍ରୀ ସୁଖ, ସ୍ତ୍ରୀ ପାଇଁ ସ୍ୱାମୀ ସୁଖ। କୁହନ୍ତି ବାର୍ଦ୍ଧକ୍ୟ ପତ୍ନୀ ବାନ୍ଧବା, ବାର୍ଦ୍ଧକ୍ୟ ପତି ବାନ୍ଧବା। ସବୁଠୁ ସ୍ତ୍ରୀ ପାଇଁ ବଡ଼ ସମ୍ପତ୍ତି ନିଜର ସିନ୍ଦୁର। ମା, ମନ କଷ୍ଟ କରନ୍ତୁନି। ସବୁ ପରେ ଆମେ ଜୀବନରେ ସମସ୍ତଙ୍କୁ ଛାଡ଼ି ଛାଡ଼ି ଆଗକୁ ଯିବା ହିଁ ଜୀବନ। ଦର୍ଶକ ବନ୍ଧୁ, ଏ ସୂତ୍ରକୁ ମନେ ରଖନ୍ତୁ ଯଦି ଆପଣଙ୍କ ଆଖିରେ ଲୁହ ଆଣିବାକୁ ଚାହୁଁନାହାନ୍ତି। ବାସ୍ତୁରେ କେତେ ଠିକ୍ କଲେ, କେତେ ଭୁଲ କଲେ ତାହା ବଡ଼ କଥା ନୁହେଁ। ବଡ଼ କଥା ହେଲା ଆପଣ ଐଶାନ୍ୟ କୋଣକୁ ବଢ଼େଇବେ, ଅଗ୍ନି କୋଣକୁ ଛୋଟ କରିବେ। ମା, ଅଗ୍ନି କୋଣ ହେଉଛି ମଙ୍ଗଳଙ୍କର ଜାଗା, ଦକ୍ଷିଣ ଦିଗ ହେଉଛି ଯମର ଜାଗା। ଆପଣ କେବେ କ'ଣ ପାଣିକୁ ସିଡ଼ି ତିଆରି କରିବେ? ପାଣି ଭିତରକୁ କେବେ ସିଡ଼ି ତିଆରି କରିବେନି। ଉପରେ ନିଆଁ ଜଳୁଛି, ଆପଣ ସିଡ଼ି କରି କେବେ ନିଆଁ ଉପରକୁ ଚଢ଼ିବେ? ଦକ୍ଷିଣ ପୂର୍ବ କୋଣରେ ଅଗ୍ନି ରୁହେ, ସେଇଥିପାଇଁ ତାକୁ ଛୋଟ ରଖାଯାଏ। ନିଆଁକୁ ଯେତେ ବନ୍ଦ କରିକି ରଖିବେ। ଆମେ କ'ଣ କଲେ, ସିଡ଼ିଟେ କରିକି ଅଗ୍ନି ପର୍ଯ୍ୟନ୍ତ ପହଞ୍ଚିଗଲେ, ଝାସ ଦେଲେ, ତେଣୁକରି ତା ପ୍ରଭାବଟା ସିଧାସଳଖ ଆମ ଜୀବନ ଉପରେ ପଡ଼ିଲା। କେବେ ଅଗ୍ନିକୋଣ ବଢ଼େଇବେନି, କେବେ ବି ବଢ଼େଇବେନି ଆଜ୍ଞା। ଐଶାନ୍ୟ କୋଣକୁ ବଢ଼େଇବେ, ଅଗ୍ନିକୋଣକୁ ଛୋଟ କରିବେ। ତା ନହେଲେ ଅନୁଭବ ଆଉ ଅନୁଭୂତି ଆପଣମାନେ ହୋମ୍ ଶାନ୍ତିର ପ୍ରତିଟି ଏପିସୋଡ଼ରେ ଦେଖୁଛନ୍ତି। ମା, ଏଠି ଆଉ ଗୋଟେ ସୂତ୍ର ଆମେ ଯୋଡ଼ିବା। ଅଗ୍ନିକୋଣକୁ ପୁରା ବଢ଼େଇ ଦେଲେ, ଐଶାନ୍ୟ କୋଣରେ ଗୋଟେ ଘର ବାହାର କରି ସେଠି ଠାକୁରଙ୍କୁ ରଖିଦେଲେ, ସେଠି ପୁରା ଗୋଟେ ଗ୍ୟାପ୍ କରିଦେଲେ। ତା ଦ୍ୱାରା କ'ଣ ହେଲା? ଆମେ ତାକୁ କହିଲେ ହେଟ୍ଲେସ୍ ପ୍ରପର୍ଟି। କେବଳ ଆପଣଙ୍କ ସ୍ୱାମୀଙ୍କର ଉପରେ ପ୍ରଭାବ ପଡ଼ିଲା ସେଟା କଥା ନାହିଁ। ସ୍ୱାମୀଙ୍କର ଦେହାନ୍ତ ପରେ ପରେ ଅନ୍ୟ ଭାଇମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିନି?
ହଁ, ଆଉ ଜଣଙ୍କର ସେମିତି ହେଇଛି। ଗାଈ ବୁଝିନେଲା ଯେ ପହିଲେ ଯେ ଏଇ ଦିନଠୁ ପୁରା ଦେହ ଖରାପ, ଅସୁସ୍ଥ ହେଇକି ଅଛନ୍ତି।
ଛୁଆମାନଙ୍କ ଉପରେ କିଛି ପ୍ରଭାବ ପଡ଼ିନି? ଛୋଟ ଛୁଆଙ୍କ ଉପରେ?
ଛୁଆ ପିଲା ଚାଲୁନି ଆମର, ଛୋଟ ପିଲାଟେ ଦିଅରଙ୍କର।
ଯେତେବେଳେ ଅଗ୍ନିକୋଣ ନଷ୍ଟ ହୁଏ, ଆମର ନ୍ୟୁରୋଲୋଜି ସିଷ୍ଟମଟାକୁ ଡ୍ୟାମେଜ୍ କରିଦିଏ। Heart, cancer, neuro system, long ଟର୍ମର disease, diabetes ହେଲା, ବ୍ଲଡ଼ ପ୍ରେସର ହେଲା, ଏଇ ଟାଇପ୍ର ଡିଜିଜ୍ ପ୍ରାୟତଃ ଆମକୁ ସାମ୍ନା କରିବାକୁ ପଡ଼େ। ଅନୁଭବ ସବୁ ଏଇ ରୋଗମାନଙ୍କ ଭିତରେ ହେଇଛି ନା ଆଉ କିଛି ହେଇଛି?
ନାଇଁ, ଡାଇବେଟିସ୍ ଅଛି, ଶାଶୁଙ୍କର ଅଛି, ଦିଅରଙ୍କର ଅଛି, ଜଣଙ୍କର।
ଦର୍ଶକ ବନ୍ଧୁ, ଆପଣ ଏ କଥା ଶୁଣିଲା ପରେ କହିବେ, ଡାଇବେଟିସ୍ ତ 100 ଜଣଙ୍କରେ 50 ଜଣଙ୍କର ଏବେ ହେଉଛି, ଏଇଟା କି ନୂଆ କଥାଟେ? କଥା ସେଇଠି ନାହିଁ। କଥା ଅଛି କ'ଣ, ଦୀର୍ଘ ମିଆଦୀ ରୋଗ। ଏବେ ବି ବହୁତ ମଣିଷ ସୁସ୍ଥ ଅଛନ୍ତି ଯାହାଙ୍କ ପାଖରେ ରୋଗ ନାହିଁ। ଆମେ ରହିବା ଜାଗା, ଆମ ଖାଦ୍ୟ, ଏ ଦୁଇଟି କଥା ଆମ ଜୀବନ ଉପରେ ଯେମିତି ପ୍ରଭାବିତ କରେ, ଆମକୁ ପ୍ରଭାବ ପକାଏ, ଠିକ୍ ସେମିତି ବାସ୍ତୁ ମଧ୍ୟ ସେଇ ଅନୁରୂପ ଅନୁଭବ ଦିଏ ଯେ ଆପଣ ରହୁଥିବା ଜାଗା ଅନୁସାରେ ଆପଣଙ୍କର ରୋଗମାନେ ବି ତିଆରି ହୁଅନ୍ତି। ଏଇଠି ମା, ଆଉ ଗୋଟେ କଥା ମୁଁ ଯୋଡ଼ିବାକୁ ଚାହିଁବି ଆପଣଙ୍କ ଅନୁଭବ ହିସାବରେ। ମଙ୍ଗଳ କ୍ଷେତ୍ର ବଢ଼ିଲେ ଶତ୍ରୁ ବଢ଼ନ୍ତି।
ଅଛି, ଗାଁରେ ଗଣ୍ଡଗୋଳ ଦିଅର ସାଙ୍ଗରେ ଏମିତି ଅଛି ଶତ୍ରୁତା।
ଆପଣମାନେ ଯେତିକି ଜଣ ମଣିଷ ଏ ଘରେ ନାହାନ୍ତି, ଆପଣମାନଙ୍କ ଭିତରେ ବି କିଛି କାରଣ ନଥିବ, ବେଳେବେଳେ ମନ ନ ମିଶିପାରେ। ଆପଣଙ୍କର ଅନୁଭବ କ'ଣ ଅଛି ସେଇଟା ଅନୁଭବରେ ହିଁ ରଖନ୍ତୁ, ତାକୁ ବ୍ୟକ୍ତ କରନ୍ତୁନି, କାରଣ ଘର କଥା ବାହାରେ କହିବା ଉଚିତ ନୁହେଁ। କିନ୍ତୁ ଏ ଅନୁଭବ ଏ ଘରେ ହୁଏତ ହେଇପାରେ, କାରଣ ଏକରେ ମାଟିର ପ୍ରଭାବ, ଦୁଇରେ ମଙ୍ଗଳଙ୍କ କ୍ଷେତ୍ରର ବୃଦ୍ଧିର ପ୍ରଭାବ ଆମ ଜୀବନ ଉପରେ ପଡ଼ିଛି। ଆମେ ତ ସମସ୍ୟା ବିଷୟରେ କଥା ହେଉଥିଲେ, ଆଉ କ'ଣ ପଚାରିବେ?
ନାଇଁ, ଆଉ ପଚାରେ ନାହିଁ, ସଲ୍ୟୁସନ୍ ଯାହା କହିବେ ଆଉ।
କ'ଣ ସମାଧାନ ହେଇପାରିବ ସେ ରାସ୍ତାକୁ ଆମେ ଯିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ସୂତ୍ର ଯୋଡ଼ିବି, ତାପରେ ଆମେ ସମାଧାନର ରାସ୍ତାରେ ଆମେ ବାହାରିବା। ଆପଣ ଦକ୍ଷିଣ ପଶ୍ଚିମ ପଟେ କରିଛନ୍ତି ଲାଟ୍ରିନ୍ ବାଥରୁମ୍, ସେଟା ଭଲ କଥା। ଦକ୍ଷିଣ ପଶ୍ଚିମ ପଟେ ଲାଟ୍ରିନ୍ ବାଥରୁମ୍ ହୁଏ। ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ସୋକପେଟ୍ କରିଛନ୍ତି ଲାଟ୍ରିନ୍ର ଯେଉଁ ଟାଙ୍କି, ଦକ୍ଷିଣ ପଶ୍ଚିମ ପଟେ କିଛି ଅସୁବିଧା ନାହିଁ। କିନ୍ତୁ ଏଇଠି ଗୋଟେ ବାସ୍ତୁର ସୂତ୍ରଟିଏ ଯେତେବେଳେ ଆମେ ବିନିଯୋଗ କରୁଛେ, ଦକ୍ଷିଣ ପଶ୍ଚିମ ପଟେ ସବୁବେଳେ ଉଚ୍ଚା ହେବା କଥା, ଖାଲ ରହିବନି। ତେଣୁକରି କିଛି ବାସ୍ତୁବିତ୍ଙ୍କ ମତରେ ଯେ ଆମେ ଦକ୍ଷିଣ ପଶ୍ଚିମର ପୁରା ଦିଗରେ ସୋକପେଟ୍ କରିବାନି, ତାକୁ ଟିକେ ଛାଡ଼ିକିରି କରିବା କଥା। ଯଦି ଆମେ ସୋକପେଟ୍ କରୁଛେ, ତାପରେ ଗୋଟେ ଗୃହଟେ ନିର୍ମାଣ କରିବା କଥା। କିନ୍ତୁ ଆମେ କ'ଣ କରିଛେ, ସେ ଜାଗାଟାକୁ ପୁରା ଖୋଲା ଛାଡ଼ି ଦେଇଛେ, ତା ଉପରେ ଆମେ ଗୋଟେ ଟାଙ୍କିଟେ ତିଆରି କରିଛେ। ତ ଦକ୍ଷିଣ ପଶ୍ଚିମ ପଟ ଖାଲ ହେଲା। ଦକ୍ଷିଣ ପଶ୍ଚିମ ପଟ ଖାଲ ହେବା, ଦକ୍ଷିଣ ପୂର୍ବ ପଟ ବୃଦ୍ଧି ହେବା, ଏ ଦୁଇଟି ଯାକ କଥା ସମାନ। ତ ଏଇଠି ଆଉ ଗୋଟିଏ ସମସ୍ୟାର ସୂତ୍ର ମୁଁ ଯୋଡ଼ିଲି ଯେ ଆପଣ ଦକ୍ଷିଣ ପଶ୍ଚିମ ପଟ ଖାଲି ଥିଲାବେଳେ ଆପଣ ସେଇଠି ଟାଙ୍କିଟି ତିଆରି କରିଛନ୍ତି, ସୋକପେଟ୍ କରିଛନ୍ତି ଘର ସହିତ ସଂଲଗ୍ନ କରିକିରି। ଏବେ ଆମେ ସମାଧାନର ରାସ୍ତା ଆଡ଼କୁ ଯିବା। ଆଗ ଛୋଟ ମୋଟ ସମାଧାନର କଥା, ତାପରେ ଏଇ ଘରେ କ'ଣ ହେଇପାରିବ ପ୍ରକୃତ ସମାଧାନର ସୂତ୍ର, ସେ ରାସ୍ତାକୁ ବି ଆମେ ଯିବା। ପ୍ରଥମ କଥା ମୁଁ କହିବି ମା, ଯେ ଆପଣ ଅଗ୍ନିକୋଣକୁ ଯେତିକି ବଢ଼େଇଛନ୍ତି, ଐଶାନ୍ୟ କୋଣକୁ ମିନିମମ୍ 10 ଇଞ୍ଚ ଖଣ୍ଡେ ଅଧିକ ବଢ଼ାନ୍ତୁ। ଯେଉଁତକ ଆପଣ ଖାଲି ରଖିଛନ୍ତି, ସେଇ ପୁରା ଜାଗାଟିକୁ ଆପଣ ଛାତ ପକାଇ ଦିଅନ୍ତୁ।
ଆଜବେଷ୍ଟ ପକେଇଲେ ହେବନି?
ଆଜବେଷ୍ଟ ପକାଇଲେ ସେଇଟା ଗୋଟେ ସଲିଡ୍ କନଷ୍ଟ୍ରକ୍ସନ୍ ହେବନି। ଯଦି ଆପଣ ଆଜବେଷ୍ଟ ପକାଇବେ, ତେବେ ଆମେ ଯେଉଁପଟେ ଐଶାନ୍ୟ କୋଣ ଅଛି, ଐଶାନ୍ୟ କୋଣଠୁ ଗୋଟିଏ ସୂତା ଧରିବେ, ଅଗ୍ନିକୋଣର ଶେଷ ପର୍ଯ୍ୟନ୍ତ ସୂତାଟିକୁ ଆପଣ ବିକ୍ଷିପ୍ତ ଭାବରେ ଟାଣିକିରି ଧରିବେ, ସେଠୁ 10 ଇଞ୍ଚ ଆଗକୁ ନେବେ, ଯେଉଁଠି ସୂତାର ମୁଣ୍ଡ ପଡ଼ିଲା ସେଇଠି ଗୋଟେ ପିଲାରଟେ ନିର୍ମାଣ କରିବେ। ପିଲର ଗୋଟେ କଂକ୍ରିଟ୍ ପିଲର। ପିଲର ନିର୍ମାଣ କରିବା ପୂର୍ବରୁ ପିଲର ତଳେ ଆପଣଙ୍କୁ କେତୋଟି ଜିନିଷ ରଖିବାକୁ ପଡ଼ିବ, ଯେମିତି ଗୋଟେ ରୂପା ନାଗର ପୂଜା ଅର୍ଚ୍ଚନା କରିକି, ବାସ୍ତୁ ପଥର ଗୋଟିଏ, ଆପଣଙ୍କର ଚକ୍ର, ପଥରର ଚକ୍ର, କୁହ ନନ୍ଦ, ବାକି କିଛି ଗୁଳୁଚି ଲଟି। ଆମେ ଗୃହ ଅନୁକୂଳ ସମୟରେ ଯେଉଁ ସବୁ ଦ୍ରବ୍ୟର ଉପଯୋଗ ଆଉ ବିନିଯୋଗ କରେ, ସେଇ ସବୁ ଦ୍ରବ୍ୟ ରଖିକିରି ଆମେ ଉତ୍ତର ପୂର୍ବକୁ ବଢ଼ିଲେ ବୋଲି ଗୋଟେ ପିଲାରଟେ ନିର୍ମାଣ କରିବା, ତାପରେ ଆମେ ଆଜବେଷ୍ଟ ବଢ଼େଇ ପାରିବା। ଆଉ ଗୋଟିଏ କଥା କହିବି ମା, ଆପଣ ଆଜବେଷ୍ଟ ପକାନ୍ତୁ କି ଛାତ ପକାନ୍ତୁ, ସେ ପଟଟିକୁ ଆପଣ ଉଚ୍ଚା କେବେ କରିବେନି। ବଢ଼େଇବେ କିନ୍ତୁ ଉଚ୍ଚା କରିବେନି। ଯଦି ଛାତ ପକାଉଛନ୍ତି ତ ଚଳିବ, ଯଦି ଆଜବେଷ୍ଟ ପକାଉଛନ୍ତି ଆପଣ ଗୋଟେ ପିଲରଟେ ସେଠି ନିର୍ମାଣ କରିବାକୁ ପଡ଼ିବ। ଇଏ ପ୍ରଥମ ସୂତ୍ର। ସେଇ ସୂତ୍ରଟି ଆପଣଙ୍କୁ କଲା ପରେ ଆପଣଙ୍କର ଅଗ୍ନିକୋଣର ଦୋଷ ସମ୍ପୂର୍ଣ୍ଣ ଭାବରେ ବିନାଶ ହେଲା। ଆମେ ଯେଉଁ ଅଗ୍ନିକୁ ବୃଦ୍ଧି କରିଛେ, ସେ ଦୋଷଟି ଆମର ନଷ୍ଟ ହୋଇଗଲା। ଆପଣଙ୍କର ଘର ଯେଉଁ ଯାଏଁ ବଢ଼ିବ, ଯେଉଁଠି ସରିଲା ସେଇଠି ଠାକୁର ଘର ରହିବା ଉଚିତ। ଆପଣଙ୍କର ବାରି ପଛପଟ ହେଉଛି ଅଗ୍ନି ଆଉ ଐଶାନ୍ୟର ଜାଗା, ତ ଯେଉଁଠି ଆରମ୍ଭ ହୋଇଛି ତ ସେଇଠି ଅଗ୍ନି ସଂଯୋଗ ଅଛନ୍ତି, ତ ଠାକୁରଙ୍କୁ ଆମେ କେମିତି ରଖିବାନି? ତ ସେଇଠି ଠାକୁର ଘରଟି ଆମେ କରିବା ଆବଶ୍ୟକ ଅଛି। ଇଏ ଗଲା ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର ହେଲା, ଆମେ ଯେଉଁଠି କରିଛେ ସୋକପେଟ୍, ଲାଟ୍ରିନ୍ ଟାଙ୍କିର ସୋକପେଟ୍ କରିଛେ, ତା ଉପରେ ଆମେ ଯଦି ଗୋଟେ ଆଜବେଷ୍ଟ ବି ପକାଇ ଦେଉଛେ, ସେ ଜାଗାଟାକୁ ମୁଜି ଦେଉଛେ, ନିବୁଜ କରୁଛେ, ତାହେଲେ ସେଇଟା ଆଉ ଟିକେ ଘର ପାଇଁ ସୁନ୍ଦର ପ୍ରଭାବ ପକାଇବ ବା ଆମ ବାସ୍ତୁ ପାଇଁ ସୁନ୍ଦର ପ୍ରଭାବ ପକାଇବ। କାରଣ ସେ ଜାଗାଟାକୁ ଆମେ ଖୋଲା ରଖିବାନି, ସେ ଜାଗାଟାକୁ ଆମେ ଖାଲ ବି ରଖିବାନି। ତ ସେଇଟା ଗୋଟେ ସୁନ୍ଦର ପ୍ରଭାବଟେ ଆପଣଙ୍କ ଜୀବନ ଉପରେ ପକାଇବ। ଇଏ ଗଲା ଆଉ ଗୋଟିଏ ସୂତ୍ର। ଏବେ ଯେଉଁ ସୂତ୍ରମାନଙ୍କୁ ସବୁ କହିବି, ଇଏ ପ୍ରକୃତ ପ୍ରତିକାର ଆମର ଆବଶ୍ୟକତା ଅଛି। କ'ଣ ସେ ପ୍ରତିକାର ନା, ଏ ମାଟି ପାଇଁ ଯାହା ପ୍ରତିକାର ଆବଶ୍ୟକ ଅଛି। ପ୍ରଥମ ସୂତ୍ର, ଦର୍ଶକ ବନ୍ଧୁ, ଆପଣ ବି ଯଦି କରିଛନ୍ତି ଘର, ଯେଉଁ ଘରେ ଆପଣ ରହୁଛନ୍ତି ସେ ମାଟିର ଇତିହାସ କହୁଛି ଯେ ପୂର୍ବରୁ ସେଇଠି ଏଇସବୁ କଥା ଥିଲା, ଯେଉଁ କଥାକୁ ନେଇ ଆମେ ଡିସ୍କସନ୍ କରୁଥିଲେ, ସେଠି କ'ଣ କ'ଣ କରିବେ। ପ୍ରଥମ ସୂତ୍ର ମା କହିବି, 5 ବର୍ଷ ପର୍ଯ୍ୟନ୍ତ ଆପଣ ପ୍ରତି ମାସରେ ଶ୍ରୀମଦ୍ ଭଗବତ ଗୀତାର ଯଜ୍ଞ ଏ ଘରେ କରିବାର ଆବଶ୍ୟକତା ରହିଛି। ବର୍ଷକୁ ଥରେ ଗୀତା ଯଜ୍ଞ, ଶ୍ରୀମଦ୍ ଭଗବତ ଗୀତାର ଯଜ୍ଞ ମିନିମମ୍ 5ରୁ 7 ବର୍ଷ ପର୍ଯ୍ୟନ୍ତ ଆପଣ ରୀତିମତ ଭାବରେ କରନ୍ତୁ। ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର ହେଲା, ପ୍ରତି ସଂକ୍ରାନ୍ତିର ଆମର ଯେତେବେଳେ ପଣା ସଂକ୍ରାନ୍ତି ପଡ଼ୁଛନ୍ତି, ପଣା ସଂକ୍ରାନ୍ତି ଦିନ ଇଏ ଗୃହରେ ସୁନ୍ଦରାକାଣ୍ଡର ପାଠ ଏବଂ ହନୁମାନ ଚାଳିଶାର ପାଠ ଇଏ ଘରେ କରାନ୍ତୁ। କାରଣ ଏଠି ଆଉ ଗୋଟିଏ ଅନୁଭବ ମୁଁ ଆପଣଙ୍କ ସହିତ ବାଣ୍ଟିବାକୁ ଚାହିଁବି ବା ଆପଣଙ୍କ ଅନୁଭବକୁ ଜାଣିବାକୁ ଚାହିଁବି। ଯେହେତୁ ଏ ମାଟି ଉପରେ ଏତେ ସାରା କଥା ଆମେ ଦେଖିଛେ, ଏଇଠି ଆପଣଙ୍କୁ ଲାଗେନି କିଛି ଅନ୍ୟାଚୁରାଲ ସାଉଣ୍ଡ?
ହଁ, ଶୁଭେ। ଛାତ ଉପରେ ଥରେ ଥରେ କିନ୍ତୁ ଗୋଟେ ଚାଲିଲା ଭଳିଆ ଶବ୍ଦ ଶୁଭେ ବେଳେବେଳେ, ସବୁବେଳେ ନୁହଁ, ବେଳେବେଳେ ଶୁଭେ ଆଉ।
କିଛି କିଛି ଜାଗାରେ ଏନର୍ଜି ମାନେ ସେପ୍ ନିଅନ୍ତି, ରୂପ ନିଅନ୍ତି, ବେଳେବେଳେ କିଛି କିଛି ଜାଗାରେ ରୂପ ନିଅନ୍ତିନି। ଭୂତ ପିଶାଚ ନିକଟ ନାହିଁ ଆୱେ, ହନୁମନ୍ତ ଜବ ନାମ ସୁନାୱେ। ଭୂତ ପ୍ରେତ ପିଶାଚ ଡାହାଣୀ ଅପଦେବତାଙ୍କର ପୁରା ବିନାଶ କରିବା ପାଇଁ ବଜରଙ୍ଗବାଲିଙ୍କର କୃପା ବହୁତ ବେଶୀ ଆବଶ୍ୟକତା ପଡ଼ିଥାଏ। ତ ଆପଣ ହନୁମାନଙ୍କର ଯଦି ସୁନ୍ଦରାକାଣ୍ଡ ହେଲା, ହନୁମାନ ଚାଳିଶା ହେଲା, ଯଦି ପ୍ରତି ସଂକ୍ରାନ୍ତିରେ ଆମେ କରୁଛେ ବା ପଣା ସଂକ୍ରାନ୍ତିକୁ ଆମେ କରୁଛେ, ସେଟା ଗୋଟେ ବଢ଼ିଆ ପ୍ରଭାବ ଦେବ। ଇଏ ତ ଗଲା ଆପଣ କରିବାର କଥା। ପ୍ରତିଦିନ ଆପଣ କ'ଣ କରିବେ, ଇଏ ଘରେ ହନୁମାନ ଚାଳିଶାର ପାଠ କରନ୍ତୁ।
ମୁଁ ପଢ଼ୁଛି ସବୁଦିନ।
ଶ୍ରୀମଦ୍ ଭଗବତ ଗୀତାର ପାଠ କରନ୍ତୁ।
ଗୀତା ବି ପଢ଼ା ହେଉଛି ଠାକୁରଙ୍କର ସବୁ।
ଶଙ୍ଖ ବଜେଇବେ।
ବଜା ହେଉଛି।
ଝୁଣା ଧୂପ ପ୍ରତି ସନ୍ଧ୍ୟାରେ ଦିଅନ୍ତୁ। ଝୁଣା ସହିତ ଲବଙ୍ଗ, ଗୁଜୁରାତି ଏବଂ କର୍ପୂର ମିଶେଇକିରି ଆପଣ ପ୍ରତିଟି ଘରେ ଝୁଣା ଅର୍ପଣ କରନ୍ତୁ। ଏତିକି ନୁହେଁ, ପ୍ରତି ଅମାବାସ୍ୟାରେ 3ଟି ସୋରିଷ ତେଲର ଦୀପ ଆପଣ ଉତ୍ତର ପୂର୍ବ କୋଣରେ ଜାଳିଦେବେ, ଛାତ ଉପରେ କିମ୍ବା ବାହାରେ। ପ୍ରତି ଦୀପରେ ଟିକେ ଟିକେ ରାଶି ପକାଇଦେବେ।
ସୋରିଷ ତେଲରେ।
ସୋରିଷ ତେଲର ଦୀପରେ। ଶେଷ ସୂତ୍ରଟିଏ ଯୋଡ଼ିବି ଆପଣଙ୍କୁ। ଏ ଜାଗାକୁ ଗୋଟିଏ ହାତ ଖୋଳିବା ସହିତ ଏଇଠୁ ଗୋଟିଏ ମୁଠା ମାଟି 21ଟି ଶିବ ମନ୍ଦିରଙ୍କର କ୍ଷେତ୍ର ପରିକ୍ରମା କରି ସେଇଠି ଟିକେ ଟିକେ ମାଟି ବିସର୍ଜନ କରିବାକୁ ପଡ଼ିବ। ବିସର୍ଜନ କଲାବେଳେ ଆପଣ ଏତିକି କହିବେ ଯେ ମୋ ଘରେ ଥିବା ଖରାପ ଶକ୍ତିକୁ ଆପଣ ନେଇଯାଆନ୍ତୁ। ସେଇଠୁ ଟିକେ ଟିକେ ମାଟି ସଂଗ୍ରହ କରିବେ। ସେ ସମସ୍ତ ମାଟିକୁ ଯେଉଁ ଜାଗାରେ ଗାତ ଖୋଳି ଆପଣ ମାଟି ନେଇଥିବେ ସେଇଠି ପକାଇଦେବେ। ହେଲେ ଏ ମାଟିର ଯାହା ଖରାପ ଶକ୍ତି ରହିଲା, ସେ ଖରାପ ଶକ୍ତି ସବୁ ଦୂରୀଭୂତ ହେଇଯିବ। କାର୍ଯ୍ୟକ୍ରମ ତ ସାରିବାର ସମୟ ଆସି ସାରିଲାଣି, କ'ଣ କହିବେ ଶେଷରେ?
ନାଇଁ, ଆଉ କ'ଣ କହିବୁ? ଆପଣମାନେ ଆସିଲେ, ବାସ୍ତୁ ବିଷୟରେ ସବୁ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏ ଧନ୍ୟବାଦର ପାତ୍ର ଦେବୀପ୍ରସାଦ ମହାପାତ୍ର ନୁହେଁ, ପୁରା ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତା ଏବଂ ହୋମ୍ ଶାନ୍ତି ସହିତ ଜଡ଼ିତ ସମସ୍ତ କ୍ରି ମେମ୍ବର। ଆଜି ପାଇଁ ତ ସମୟ ହିଁ ସାରିଛି, କିନ୍ତୁ ଆପଣଙ୍କ ପାଖରେ ଯଦି ଅଛି ସମସ୍ୟା, ଚାହୁଁଛନ୍ତି ସମାଧାନର ସୂତ୍ର, ନନ୍ଦିଘୋଷ ଟିଭିର ହୋମ୍ ଶାନ୍ତିର ଯାତ୍ରା ଆପଣଙ୍କ ଘର ପର୍ଯ୍ୟନ୍ତ ପୁରା ନିଃଶୁଳ୍କ। ତ ଡେରି କାହିଁକି? ଆପଣଙ୍କ ସମସ୍ୟା ଆମକୁ ହ୍ୱାଟ୍ସଆପ୍ରେ ଅବା ଚିଠିରେ ଲେଖି ଜଣାନ୍ତୁ। ଆମ ଠିକଣା ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଜାଗା, ଆଉ କିଛି ନୂଆ ଦୁଃଖର ରଙ୍ଗ, ଆଉ ଦୁଃଖର ରଙ୍ଗ ଉପରେ ସୁଖର ଲେପନ କରିବାର ସୂତ୍ର ସହିତ। ରହିଲୁ, ନମସ୍କାର।